ଦୁର୍ନୀତିଖୋର ଅଫିସରଙ୍କ ଉପରେ କଡ଼ା ନଜର ରଖିଛି ଭିଜିଲାନ୍ସ ଟିମ୍। ଅନେକ ଦୁର୍ନୀତିଖୋର ଅଫିସରଙ୍କ ଉପରେ ଭିଜିଲାନ୍ସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଅନେକ ସମୟରେ ଦେଖିବାକୁ ମିଳିଛି। ଆଜି ସକାଳୁ ଭିଜିଲାନ୍ସର ଦୁଇଟି ଟିମ୍ ଜଟଣୀ ପୌରପରିଷଦ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଆଜି ଜଟଣୀ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ସୁର୍ଯ୍ୟମଣୀ ପାଟ୍ଟଯୋଶୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଜଟଣୀ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ସୁର୍ଯ୍ୟମଣୀ ପାଟ୍ଟଯୋଶୀଙ୍କ ସରକାରୀ କାର୍ଯ୍ୟାଳୟ ସମେତ 9ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ଆଗରୁ ପୌରପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ସୁର୍ଯ୍ୟମଣୀ ପାଟ୍ଟଯୋଶୀଙ୍କ ନାମରେ ଅନେକ ଅଭିଯୋଗ ମଧ୍ୟ ରହିଥିଲା। ଏହାକୁ ଭିତ୍ତି କରି ପାଖାପାଖି 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅପେକ୍ଷା କରି ରହିଛନ୍ତି ଭିଜିଲାନ୍ସ ଟିମ୍। ଦୁଇ ଜଣ ଡିଏସ୍ପିଙ୍କ ନେତୃତ୍ୱରେ ପହଞ୍ଚିଛନ୍ତି ଭିଜିଲାନ୍ସ ଟିମ୍। ଭୁବନେଶ୍ୱର, ବ୍ରହ୍ମପୁର ସମେତ ପ୍ରାୟ 10ଟି ସ୍ଥାନରେ ଚଢ଼ାଉ ହୋଇଥିବା ସୂଚନା ମିଳୁଛି। କାର୍ଯ୍ୟାଳୟ ଖୋଲା ହୋଇନଥିବାରୁ ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟ ବାହାରେ ଅପେକ୍ଷା କରିଥିଲେ ଅଧିକାରୀ। ପୈତୃକ ଗ୍ରାମ ସୋରଡ଼ାର 3ଟି ଘରେ ମଧ୍ୟ ଭିଜିଲାନ୍ସ ଛାନଭିନ କରୁଛି। ଏହାସହ ଭୁବନେଶ୍ୱର ବାସଭବନ ଓ ବ୍ରହ୍ମପୁରରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସର ଦୁଇଟି ଟିମ୍ ଚଢ଼ାଉରେ ସାମିଲ ହୋଇଥିବା ସୂଚନା ମିଳିଛି।
ଏଇ ଯେଉଁ ମ୍ୟୁନିସିପାଲିଟିର ରେଡ୍ ଚାଲିଛି, ଏ ବହୁତ ଦିନ ଆଗରୁ ଦିଲ୍ଲୀପ ମହାନ୍ତି ଅଫିସର ଥିଲାବେଳେ ରେଡ୍ କରିଥିଲେ, ମାନେ ବହୁ ଗୁମର ଖୋଲିଥାନ୍ତା, କେତେ ଦୁର୍ନୀତି ହେଇଛି ବାହାରିଥାନ୍ତା। ଇଏ ଯେଉଁ ଅଫିସର ଆସିଛନ୍ତି, ଆଙ୍କର ତ ସିଆଡ଼ୁ କୁଆଡ଼ୁ କ'ଣ କିଳା ହେଇଛି। ଏଠି ଯାହା ମ୍ୟୁନିସିପାଲିଟିରେ, ଇଏ ମ୍ୟୁନିସିପାଲିଟିରେ ଅଳ୍ପ ଯାହା ଦୁର୍ନୀତି କରିଛନ୍ତି ସେ ଆମ ପାଖେ ଖବର ଅଛି। କିନ୍ତୁ ବିଭିନ୍ନ ଏଜେନ୍ସି ଜରିଆରେ ଏ ଯେଉଁ ସରକାର ମାନେ ରହିଲେ, ଯେଉଁ ଅର୍ବାନ୍ ଡିପାର୍ଟମେଣ୍ଟ ରହିଲା, ପ୍ରଶାସନିକ ଅଧିକାରୀମାନେ ରହିଲେ, ସେମାନେ ତାଙ୍କର ଅଫିସର ନିଯୁକ୍ତି କରିକିରି ଯେଉଁ ମ୍ୟୁନିସିପାଲିଟିକି ପଇସା ଦେଉଛନ୍ତି, କେମିତି ଲୁଣ୍ଠନ କରିବେ, ସେ ତାଙ୍କର ସେଟିଂ ସିଆଡ଼ୁ ଚଲେଇଛନ୍ତି। ଏଠି ଏମାନଙ୍କର କାନ୍ଧ, ତାଙ୍କର ବନ୍ଧୁକ ଫୁଟେଇକିରି ସେ ଚଲେଇଛନ୍ତି। ତେଣୁ ଦୁର୍ନୀତି ବର୍ତ୍ତମାନ ଇଏ ଆରମ୍ଭ ହେଲା ଜଟଣୀ ମ୍ୟୁନିସିପାଲିଟିରେ ଯେଉଁ ଜିନିଷଟା, ଏଇଟା ବହୁ ଆଗରୁ ଥିଲା। ତାପରେ ଦିଲ୍ଲୀପ ମହାନ୍ତିକି ଏଥିରେ ବି ନେବା ଯୋଡ଼ିବା କଥା, କାହିଁକିନା ସେ ଖାଇଦେଇକି ଯାଇଛି 5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମାରିଦେଇକିରି ଯାଇଛନ୍ତି ଏଠୁ, ଆମ ପାଖରେ ଖବର ଅଛି। ବିଭିନ୍ନ ଉପାୟରେ ଦେଖିବେ, ଭେଣ୍ଡିଂ ଜୋନ୍ ସେଠି କରିଛି 2,80,000 ଟଙ୍କା ଗୋଟେ ଭେଣ୍ଡିଂ ଜୋନ୍। ଆପଣମାନେ ଦେଖନ୍ତୁ ଯାଇକିରି, ଗୋଟେ 10 ବାଇ 12 ଯଦି ଛାତ ପକେଇଲେ କେତେ ପଇସା ଖର୍ଚ୍ଚ ହେଉଛି, ଗୋଟେ ଭେଣ୍ଡିଂ ଜୋନ୍ରେ ଯାଉଛି।
ସୁର୍ଯ୍ୟମଣୀ ପାଟ୍ଟଯୋଶୀଙ୍କ ନାଁରେ ବି ମାଳମାଳ ଅଭିଯୋଗ।
ମାଳ ତାଙ୍କର ଆଗରୁ ସେ ଯେଉଁ ଜାଗାରେ ଥିଲେ ସିଆଡ଼େ ସବୁ କରିକିରି ଯାଇଛନ୍ତି, ଏଠି ମଧ୍ୟ କରିଛନ୍ତି। ଏଠି ତ ଦୁର୍ନୀତିର ଗନ୍ତାଘର ଜଟଣୀ ମ୍ୟୁନିସିପାଲିଟି ପାଲଟିଛି। ବାରମ୍ବାର ବ୍ୟବସାୟୀ ମହାସଂଘ ସଭାପତି ମଧ୍ୟ କହୁଛନ୍ତି, ଆମେ ମଧ୍ୟ କହିକିରି ଆସିଛୁ।
କାର୍ଯ୍ୟାନୁଷ୍ଠାନ ନେଇ
କାର୍ଯ୍ୟାନୁଷ୍ଠାନ ନେଲେ ଏଠି କାର୍ଯ୍ୟାନୁଷ୍ଠାନ କରିବ କିଏ? ଏଠି ଅର୍ବାନ ଡିପାର୍ଟମେଣ୍ଟ ବାଲା କେଉଁ ଅଫିସର ନାହିଁ। ଅର୍ବାନ ଡିପାର୍ଟମେଣ୍ଟରେ ଯେଉଁମାନେ ଭୁବନେଶ୍ୱରରେ ବହୁଛନ୍ତି ସେକ୍ରେଟେରିଏଟ୍ରେ, ସେମାନଙ୍କ ସେଟିଂରେ ଏସବୁ ପଇସା ଲୁଣ୍ଠନ କରାଯାଉଛି, ଭାଗ ବାଣ୍ଟିକି ସମସ୍ତେ ଖାଉଛନ୍ତି।
ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ସହ ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।